Good morning, welcome to my new vlog. ଆଜି ହେଉଛି କୋଉ ବାର? ସୋମବାର। ସୋମବାର ମାନେ ତ ଜାଣିଥିବେ, ରବିବାର ପରେ ସୋମବାର ଆସେ। ସୋମବାର ଦିନ କାମ କରିବା ସମସ୍ତେ କର୍ମ କ୍ଷେତ୍ରକୁ ବାହାରିଯାନ୍ତି, କାହିଁକିନା ରବିବାର ଯେଉଁ ଛୁଟି କାଟିଥାନ୍ତି ଘରେ ବସିକି, ସୋମବାର ଦିନକୁ ପୁରା ପୁଣି ଡେଲିକା ରୁଟିନକୁ ବାହାରି ଯାଆନ୍ତି। ସେଇ ହିସାବରେ ମୁଁ ଏକେ ସକାଳ 7:30ରୁ ଆଜି କ'ଣ କରିଛି, ଡେଲି ବ୍ଲଗ୍। ବହୁତ ଦିନ ହେବ ଆପଣ ଡେଲି ବ୍ଲଗ୍ ଦେଖୁନଥିବେ, କାହିଁକିନା ଆମର ଯେହେତୁ କଟକରେ ପର୍ବ ଚାଲିଛି, ବାଲିଯାତ୍ରା ଫେଷ୍ଟିଭାଲ ଆମର ଚାଲିଛି, ତେବେ ବାଲିଯାତ୍ରାରେ ଯାହା ବାଲିଯାତ୍ରା ବ୍ଲଗ୍ ଦେଖୁଥିବେ। ଡେଲି ବ୍ଲଗ୍ରୁ ଆମେ ପୁରା ବିଶ୍ରାମ ନେଇଯାଇଥିଲୁ। ମୁଁ କହିଲି ନାଇଁ, ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବାଲିଯାତ୍ରା ଆମର 8 ଦିନ, ଆଜି ସୋମବାର ହେଉଛି, ଆଜି 8 ଦିନ। ନିୟମ ଅନୁସାରେ 8 ଦିନ ଆଜି ଲାଷ୍ଟ ସରିବାର ଥିଲା, ଆଜି ଲାଷ୍ଟ ଦିନ ଥିଲା। କିନ୍ତୁ ଆଉ 2 ଦିନ ବାଲିଯାତ୍ରା ଭିଡ଼କୁ ଦେଖିକି ପ୍ରଶାସନ ଆମର ଆଉ 2 ଦିନ ବାଲିଯାତ୍ରା ବଢ଼େଇ ଦେଇଛି। ହେଲା 10 ଦିନ। ବାଲିଯାତ୍ରା ସରିବ ବୁଧବାର। ଅଇକା ଟାଇମ୍ ହେଲାଣି ସକାଳ 7:30। ଆମ ନଙ୍ଗୁକୁ ଦେଖନ୍ତୁ, ଆରାମସେ ତଙ୍ଗୁକୁ ପୁରା ନଙ୍ଗୁ ହେଇକି ଶୋଇଛି। ନଙ୍ଗୁ ନାଇଁ, ପେଣ୍ଟ ପିନ୍ଧିଛି, ପେଣ୍ଟ ପିନ୍ଧିଛି। ନଙ୍ଗୁକୁ ଇଲୋ ମଶା ଖାଇ ଯାଉଛନ୍ତି। ନଙ୍ଗୁକୁ ମଶା, ମଶାରୀ ଖାଡ଼ିଲେ ମାନେ ମଶା ଗୁଡ଼ାକ ଯାହା ହଉଛନ୍ତି, ଏଇ ତା ମୁଣ୍ଡକୁ ମଶା କାମୁଡ଼ୁଛି। ହେଲା ମଶା ଜାଗା କ'ଣ କହିବା। ଗୁଗୁ ମାମି ଗାଧେଇବାକୁ ଚାଲିଲେ ତାଙ୍କ ସକାଳ 7:30 ହେଇଗଲା। ଇଏ ତାର କର୍ମକ୍ଷେତ୍ରକୁ ଚାଲିଲା ଗାଧେଇବାକୁ। ମୁଁ ଏବେ କୁଆଡ଼େ ଯାଉଛି? ମୁଁ ଯାଉଛି ଟିକେ ଫୁଲ ଫୁଲ ଆଣିବି। ଏଇ ଶାଗ ଫାଗ ଦେଖିବି କି ଅଛି? ଶାଗ ଦେଖିବା, କ'ଣ ଗୋଟେ ଦେଖିବି, ଯଦି ମିଳିଲା ଆଣିବି ଆଉ। ହେଲା, ଓକେ। ଆଉ ଆଜି ସୋମବାର ଯେହେତୁ ଆମେ ତ ବାଲିଯାତ୍ରା 3 ଦିନ ଆସି ସାରିଲୁଣି। ଆଜି ସୋମବାର, ଆଜି ବି ପ୍ଲାନ୍ ଅଛି ବାଲିଯାତ୍ରା ଯିବା। କିନ୍ତୁ ବାଲିଯାତ୍ରା ବ୍ଲକରେ ଆପଣ ଦେଖିଥିବେ ମୋ ଗୁଲୁଗୁଲା ପୁଅ କେମିତି ନାଚୁଥିଲା ଭାଇରେ, ତଳେ ଶୋଇକି ମାଟିରେ ପୁରା ଏମିତି ଛାଟି ପିଟି ହଉଛି, ଏଇଟା ନେବି ଯିବିନି, ମରିଯାଅ ମତେ ନ ନେଲେ, ଏମିତି ହଉଛି ଭାଇ। କ'ଣ କରିବା? ଆଉ ଆପଣମାନେ କେତେ ଥର ବାଲିଯାତ୍ରା ଗଲେଣି, କମେଣ୍ଟ କରି ଟିକେ ନିଶ୍ଚୟ ଜଣାନ୍ତୁ। ଏବେ ସହିତ ମୋ ସହିତ ଖରା ଥଣ୍ଡାରେ ଚାଲନ୍ତୁ ଫୁଲ କିଣିବାକୁ। ହେଲା ବାବୁ, ସୁଇଟରଟା ପିନ୍ଧିବି ନା ନାହିଁ? ଥାଉ, ସୁଇଟର କାଇଁ? I am steel body, I am steel body, sweater ନାହିଁ। ସୋ ଗାଇସ୍, ମୁଁ ଆଜ୍ଞା ରାସ୍ତା ଉପରୁ ପଳେଇ ଯାଇଛି। କୁହୁଡ଼ି ସକାଳ ସକାଳୁ ସକାଳୁ ପୁରା କୁହୁଡ଼ି ଅଗଲା ପ୍ରକାର ହାଉଲେ ହାଉଲେ ଦେଇଛି। ଆମ ସୂର୍ଯ୍ୟଦେବ କିନ୍ତୁ ପ୍ରକଟ ହେଇସାରିଲେଣି ପୁରା। ସକାଳ କୁହୁଡ଼ି ପାଗରେ ପୁରା ଆମ ସୂର୍ଯ୍ୟଦେବ ପୁରା ଫୋକସ୍ ପାଇଲେଣି। ଚାଲନ୍ତୁ, ଆମେ ଆଜ୍ଞା ଯିବା କୃଷକ ବଜାର। ମିଶନ ହେଉଛି ଫୁଲ ଆଣିବା, ତାପରେ ଆଉ କ'ଣ ଦେଖିବା, ପରିବା ଫରିବା ଯଦି ମିଳିଲା, ଆଖିରେ ପଡ଼ିଲା, ତାହେଲେ ନେଇ ଆସିବା। ଆଉ କ'ଣ, ଚାଲନ୍ତୁ। ସକାଳୁ ସକାଳୁ କୁହୁଡ଼ି ପାଗ ବୋଲି ଭାଇ ପରିବା ବାଲା ବି କେହି ଆସୁନାହାନ୍ତି ଭାଇ। ଥଣ୍ଡାରେ କିଏ ଆସିବ କହୁନାହାନ୍ତି? ଏଇ ଯୋଉ ବିଚକାଣ୍ଡି ଥଣ୍ଡା ହେଉଛି, ହେଲା, ଥଣ୍ଡାରୁ ଲୋକକୁ କେହି ଆସିବାକୁ ଇଚ୍ଛା ହଉନି। ଅବିକା ପରିବା ବାଲା ଆସୁଛନ୍ତି। ଥଣ୍ଡା। କୃଷକ ବଜାରରୁ ଏଣ୍ଟ୍ରି ଏଠି କରିଦେଇଛି। ଏ ଭାଇ, କି ଭିଡ଼, ପୁରା ଅଲଗା ପ୍ରକାର ସିନ୍। ଯେହେତୁ ଆଜି ସୋମବାର, ଲୋକ ସବୁ ସାଧା ଖାଇବେ, ଆଇଁଷକୁ ପଚାରିବେନି। ଭାଇରେ, ପୁରା ଅଗଲା ପ୍ରକାର ସିନ୍ ହେଇଯାଇଛି। ହେଲା, ପୁରା ଭିଡ଼ ହେଇଯାଇଛି ଅଲଗା ପ୍ରକାର। କିନ୍ତୁ ମୁଁ ଯୋଉ ଜିନିଷ ପାଇଁ ଆସିଥିଲି, ସେଇ ଜିନିଷ ମୁଁ ପାଇଲିନି। କ'ଣ କରିବା? ଆମର ଫୁଲ ହେଇଯାଇଛି, ଗେଣ୍ଡୁ ଫୁଲ, ମନ୍ଦାର ଫୁଲ, ତା ସାଙ୍ଗେ ଧୂପକାଠି ପଳେଇ ଯାଇଛି। ଆଉ ଯୋଉ ଜିନିଷ ପାଇଁ ଯାଇଥିଲି, ସେଇ ଜିନିଷ ତ ମିଳିଲାନି। ସବୁ ଛାଡ଼ନ୍ତୁ। ଆମ ଗଛରେ ଦୁଇ ତିନିଟା କ'ଣ ମନ୍ଦାର ଫନ୍ଦାର ହେଇଛି, ଏଇଠି ଦେଖାଯାଉଛି, ତୋଳିଦେବା, ନହେଲେ ସିଏ ବି ଗାୟବ ହେଇଯିବ। ଆଉ ମୋ କଥା କହିପାରି କଣ ପାଇଁ ନା କାଶ, तबीयत खराब हो गई ना, मेरा तबीयत खराब हो गई। 2-3 दिन हमारा रिकवरी हुई, ତାପରେ ପୁଣି ତବିୟତ ଖରାପ ହେଇଯାଇଛି, ପୁଣି କ'ଣ ଥଣ୍ଡାରୁ ପୁଣି କାଶ ଆଡ଼କୁ ଗତି କଲାଣି। ଟିକେ ବାଜିଲାଣି ଦିନ 9:30। କାଇଁ ଦୀପ ଲାଗିଲ? କାଇଁ ଦୀପ ଲାଗିଲ? କାଇଁ ଦୀପ ଲାଗିଲ? କୁଆଡ଼େ ଯାଉଛୁ ଆମେ? କୁଆଡ଼େ ଯିବା? ମନ୍ଦିର ଯିବା। ଓକେ ଓକେ, ଚାଲ ଆଜ୍ଞା। ଗୁଗୁର ମୋର ଯାଉଛୁ ମନ୍ଦିର। ମନ୍ଦିର ଆସିଲା ପରେ ମୁଁ ଚାଲିଯିବି ଦୋକାନ। ଆଗକୁ ଭିଡ଼ିଓ ଗୁଗୁ ମମି କଣ୍ଟିନ୍ୟୁ କରିବେ। ଚାଲନ୍ତୁ ଦେଖି ଯିବା ମନ୍ଦିର। ଆଜି ଯେହେତୁ ସୋମବାର, ଚାଲନ୍ତୁ ଯିବା ଶିବ ବାବାଙ୍କ ପାଖକୁ। ଆସ। ଚପଲ ଖୋଲିଦିଅ, ଚପଲ ଖୋଲିଦିଅ। ହଉ, ଗୁଗୁର ମୋର ମନ୍ଦିର ଯାଇକି ପଳେଇ ଯାଇଛୁ। ଗୁଗୁ, ମନ୍ଦିର ଯାଇକି ପଳେଇ ଆଇଲ? ଓ ଗୁଗୁ ମାମି, ଦେଖ ତ, ମୂଷା ପଶିଛି। ମୂଷା କେମିତି, କୋଉଠି ମୂଷା ଥିଲା? କେମିତି କାଟି କୁଟିକି ବେପାର କରିଛି ଗୁଗୁ ମାମି ତାର। ଆଜ୍ଞା ଚୁଡ଼ି କଲେକ୍ସନ ମେଲେଇକି ରଖିଛି। ସେ ଡବା ଫବାରେ ପୁରିବା ପାଇଁ, ତା ପାଇଁ ଗୋଟେ ପ୍ଲାଷ୍ଟିକ ଡବା ଆଣିଥିଲି, ପୁରେଇକି ରଖିଛି, ସବୁ ଖେଳେଇଛି ଆଜ୍ଞା, ମେଲେଇ ସବୁ ରଖିଛି। ଟାଇମ୍ ହେଲାଣି 10ଟା ବାଜେ 20 ମିନିଟ୍। ମୋର ଇଟିଲି ତରକାରୀ ବ୍ରେକଫାଷ୍ଟ ପଳେଇ ଯାଇଛି। ମୁଁ ଜଲ୍ଦି ଜଲ୍ଦି ଖାଇକି ଦୋକାନ ଚାଲେ। ଆଗୁଆ ଭିଡ଼ିଓ ଗୁଗୁ ମାମି କଣ୍ଟିନ୍ୟୁ କରିବ। ଓକେ।
12:30 ବାଜିଲାଣି। ଗୁଡ଼ିଆ ଏଇଠି ଶୋଇପଡ଼ିଛି ଦେଖନ୍ତୁ। ଆଜି କହିଲେ ମାମା ଟିକେ ଦିଦି ପିଇବି କହିକିନା ଶୋଇପଡ଼ିଲା। ଆଉ ଆମ ତ ଅବିକା ରୋଷେଇ ଚାଲିଛି, ଡାଲମା ବସିଛି, ଅରୁଆ ଭାତ ବସିଛି ଏଠି। ଆଉ ଆଗକୁ କ'ଣ କ'ଣ ହବ, ଆପଣମାନେ ନିଶ୍ଚିତ ଭିଡ଼ିଓ ରୁହନ୍ତୁ, ଦେଖିବେ। ଆଉ ଏବେ ଆମ ଶାଗ ଭାଜୁଛି ଦେଖନ୍ତୁ, ଆଉ ଅରୁଆ ଭାତ ତ ବସିଛି, ଫୁଟୁଛି, ଆଉ ଡାଲମା ବଘାରିନି, ଏଇଠି ହେଇଯାଇଛି। ଆଉ କିଛି ନାହିଁ, ଭାତ, ଡାଲମା, ଶାଗ ଭଜା।
ଅବିକା ଟାଇମ୍ ହେଲାଣି ଦିନ 2:30। ଫାଇନାଲି ମୁଁ ଦୋକାନରୁ ପଳେଇ ଯାଇଛି। ଆଉ ଦୋକାନ ତ ବିଜି ଥିଲି, ସେଥିପାଇଁ ଆଉ ମୁଁ କହିଥିଲି ଆଉ ମୁଁ ଦୋକାନ ଗଲା ପରେ ଆଉ ବ୍ଲଗ୍ ଫ୍ଲଗ୍ କରିବିନି।
ଏବେ ଦୋକାନରୁ ପଳେଇ ଯାଇଛି ଫାଇନାଲି। ଆଜ୍ଞା, ମୋର ଲଞ୍ଚ ବି ପଳେଇ ଯାଇଛି। ଲଞ୍ଚ ଆଜି ହେଇଛି, ଯେହେତୁ ଆଜି ହେଉଛି ସୋମବାର, ଭାତ, ତା ସାଙ୍ଗରେ ଗୋଟେ ଡାଲମା ଯେଉଁଟାକି ପାଣିଆ ଭଳିଆ ଦେଖାଯାଉଛି, ଶାଗ ଭଜା, ଆଉ ଏଇଟା ହେଉଛି କ'ଣ, ବାଦାମ ଚଟଣି। ଏତିକି ଆଇଟମ୍ ମୋର ହେଇଛି। ଜଲ୍ଦି ଜଲ୍ଦି ଖାଇଦିଏ। ତାପରେ ଆଜି ତ ପାଗ କରିଛି ପୁରା ମେଘ ପାଗ ଅଲଗା ପ୍ରକାର। କ'ଣ ଭାଇ ରେ, ବର୍ଷା ହବାର ସମ୍ଭାବନା, କ'ଣ ଲଘୁଚାପ ପୁଣି ହେଇଯାଇଛି। ଆଉ ବାଲିଯାତ୍ରା ସୋମବାର ସରିଥାନ୍ତା, ବୁଧବାର ଯାଇ ଘୁଞ୍ଚି ଯାଇଛି। ଯଦି ଆଜି ବାଲିଯାତ୍ରା ନ ଯାଉଛି, ଯଦି କାଲି ପରଦିନ ବର୍ଷା ହେଲା, ତାହେଲେ ଗଲା ପୁରା ଭିତରେ ପୁରା ଏ ବର୍ଷ ପୁରା ଆଉ ମାନେ ଆଉ ଲାଷ୍ଟ ବାଲିଯାତ୍ରା ଆଉ ଦେଖିପାରିବାନି, ଅଫସୋସ ରହିଯିବ ନା। ସେଥିପାଇଁ ଆଜି ଯେମିତି ହେଲେ ବାଲିଯାତ୍ରା ଯିବା। ଆପଣମାନେ ଖାଲି ବ୍ଲଗ୍ରେ ବନେଇଲେ ଦେଖିବାକୁ ପାଇବେ। ଚାଲନ୍ତୁ, ଟାଇମ୍ ହେଲାଣି ସନ୍ଧ୍ୟା 6ଟାକୁ। ଆସ ଆସ, ଜଲ୍ଦି ଆସ, ଡେଲି ହେଉଛି ବା। ଟିକେ ପାଉଡର ଲଗେଇଲୁନି ନା ମୁହଁରେ? ମୁହଁରେ ପାଉଡର ଲଗା। ଆପଣ ଭାବୁଥିବେ ଗୁଗୁ ଯିବ କି? ଗୁଗୁ ଯିବନି, ଗୁଗୁ ଯାଇବ ତ ମାମୁଁ ଘରେ। କାହିଁକିନା ଭାଇରେ ଜାଣିଥିବେ, ପୂର୍ବ ବ୍ଲକରେ ଗୁଗୁ ଯୋଉ ହଇରାଣ କରୁଛି ଅଲଗା ଅଲଗା ପ୍ରକାର, ପୁରା ରାସ୍ତାଘାଟ କିଛି ମାନେ ଚାରିଆଡ଼େ ଶୋଇ ପଡୁଛି ରାସ୍ତା ଫାସ୍ତା, ପୁରା ବାଲିଯାତ୍ରା ପଡ଼ିଆ ଓଳେଇ ଦବ ପୁରା ଶୋଇକି ହେଲା। ତେଣୁ ଗୁଗୁ ଯିବନି, ଗୁଗୁ ମମିର ମୋର ଖାଲି ଯିବୁ। କାହିଁକିନା ଯେହେତୁ ବାଲିଯାତ୍ରାକୁ ଆଜି ପୁରିଲା 8 ଦିନ, ଆଜି ହେଉଛି ସୋମବାର, ଆଜି ସରିବା ଥିଲା, କିନ୍ତୁ 2 ଦିନ ବଢ଼ିଛି, ବୁଧବାର ଦିନ ସରିବ। ଆଉ 3 ଦିନ ରହିଲା। ଯେହେତୁ ଆମେ ଗୋଟେ ବ୍ଲଗର, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଯିବା ଟିକେ ଆଉ କ'ଣ ଭିଡ଼ିଓ ବୁଲି ଦେଇ ଆସିବା। କ'ଣ ଉପର ପଡ଼ିଆ ଆଜି ଖାଲି ଏକ୍ସପ୍ଲୋର କରିବା। ଆପଣ ଖାଲି ବ୍ଲଗରେ ବନେଇଲେ ଦେଖିବାକୁ ପଡ଼ିବ, ବାଲିଯାତ୍ରା ପଡ଼ିଆ ଦେଖିବାକୁ ପାଇବେ। ଟିକେ ତ 6:30 ଉପରେ ହେଇଗଲାଣି ଭାଇ। ଯେତେ ଡେରି ଜଲ୍ଦି ଷ୍ଟାର୍ଟ କଲେ, ମାନେ ଜଲ୍ଦି ମାନେ ବାହାରିଲେ ଡେରି ହେବା କଥା ହବ। ଅବିକା ଆମେ ପଳେଇ ଯାଇଛୁ ଗୁଗୁ ମାମୁଁ ଘରକୁ। ଗୁଗୁ ଯାଇଛୁ ଛାଡ଼ିବାକୁ, ଗୁଗୁ ଆମେ ଯାଇଛନ୍ତି ଉପରକୁ ଛାଡ଼ିବାକୁ। ଗୁଗୁ ମାନେ କ'ଣ ତାକୁ ତେଲେଇ ତେଲେଇ ଛାଡ଼ିଦେଲେ, କାହିଁକିନା ତାକୁ ନେବାକୁ ବହୁତ ଇଚ୍ଛା। ଆମେ ଚାହୁଁଛୁ କି ଆମ ପୁଅଟା ଆମ ସାଙ୍ଗେ ଯାଉ, କିନ୍ତୁ କ'ଣ ଆମ ପୁଅଟା ବା ନଙ୍ଗଳା ହେଲା, ପୁରା ଗଲେ ମାନେ ସେଠି ଯାତ୍ରା ଭିତରେ ନଙ୍ଗଳା ରୂପ ଦେଖୁଛୁ। ଲୋକ ଭାଇ କାବାଇ ଗନୁଛନ୍ତି, ଇଏ ଶଳା କା ଛୁଆ ହେଲା, ଏମିତି ଉତ୍ପାତ ହେଉଛି। ମାନେ ଆମେ ସବୁ କିଣିକି ଦେଲା ପରେ ବି ସେ ଉତ୍ପାତ ହେଉଛି। ଏଇ ହେଉଛି କଥା। ସେଥିପାଇଁ ଯାଇଛନ୍ତି ତାକୁ ଛାଡ଼ିବାକୁ। ତାକୁ ଛାଡ଼ି ଦେଇ ଆସିଲା ପରେ ଆମେ ଗୁଗୁ ମମିର ମୋର ଖାଲି 2 ଜଣ ଆମେ ଯିବୁ, ବାଲିଯାତ୍ରା ବୁଲିବୁ। କାହିଁକିନା ବେଶୀ ଦଳ ହେଇକି ଗଲେ ବି ଭାଇର ଜମା ବୁଲି ହେଉନି। ଏତେ ଦିନ ବାଲିଯାତ୍ରା ଯାଉଛୁ, କିଛି ବୁଲି ହେଉନି ହେଲା। କିଏ ଇଆଡ଼େ ପଳେଇଲାଣି, କିଏ ସିଆଡ଼େ ପଳେଇଲାଣି, କିଏ ଆକୁ ଅନା ତାକୁ ଅନା, ଏମିତି ହେଇ ଟାଇମ୍ ଲସ୍ ହେଇଯାଉଛି। ଏବେ ଗୁଗୁ ମମି ଆଉ ଗୁଗୁ ପାପା 2 ଜଣ ଯିବେ, ବାଲିଯାତ୍ରା ବୁଲିବେ। ଆପଣ ଖାଲି ବ୍ଲଗ୍ରେ ବନେଇଲେ ହେଲା। ଫାଇନାଲି ଆମେ ଗାଡ଼ି ରଖିକି ବାଲିଯାତ୍ରା ପଡ଼ିଆ ଭିତରକୁ ପଳେଇ ଯାଇଛୁ। ମାନେ ପଡ଼ିଆ କ'ଣ ବା ଷ୍ଟାଡିୟମ୍ ଆଗକୁ ପଳେଇ ଯାଇଛୁ ଗାଡ଼ି ରଖିକି। ଖାଲି ଗୁଗୁ ମମି ଆଉ ମୁଁ 2 ଜଣ ଖାଲି ବୁଲିବା ଆଜି। ଗୁଗୁ ବି ଛାଡ଼ି ଦେଇଛୁ ତା ମାମୁଁ ଘରେ, ଦୁଷ୍ଟ ହବ ବୋଲି। ହେଲେ ଆମେ 2 ଜଣ ବୁଲିବା। ଆଉ ଯେହେତୁ ସୋମବାରଟା, ସେଥିପାଇଁ ଏତେ ଭିଡ଼ ନାହିଁ। ଆଗୁ ଆଗୁ ଭିଡ଼ ହେଇପାରେ, କିନ୍ତୁ ଅବିକା ଟାଇମ୍ ଯେହେତୁ ସନ୍ଧ୍ୟା 6:30 7ଟା ହେଇଛି, ଏତେ ଭିଡ଼ ହେଇନାହାନ୍ତି। ଆଉ କାଲି ମାତ୍ରାରେ ଆଜି ବହୁତ ଭିଡ଼ କମ୍ ଅଛି। କାଲି ରବିବାରରେ ବାଲିଯାତ୍ରାରେ ହେଇଥିଲେ 10 ଲକ୍ଷ ଉପରେ ଅଭ ଲୋକ ହେଇଥିଲେ, କିନ୍ତୁ ଆଜି ଯେହେତୁ ସୋମବାରଟା ଅଛି, ସବୁ ତ ଅଫିସିଆଲ ଲୋକଙ୍କ ସବୁ ଛୁଟି ଫୁଟି, କାହାର କିଛି ନାହିଁ, ସେଥିପାଇଁ ଆଜି ଟିକେ ନର୍ମାଲ ଅଛି ଭିଡ଼।
Medical Road near Union Bank, Cuttack.
ଗରମ ଚା ମେନୁ ଯୋଡ଼ା 20। ଏଇ ପଚାରିବେ ଠାକୁର। ଏ କେତେ? 370। ଆଉ ଏଇଟା? ଏଇଟା ମିଡିୟମଟା। ଏଇ କାନର ବହୁତ ପଇସା ନୁହଁ, କେତେ ଓଜନ ବି ନା, ବହୁତ ଓଜନ।
ସେଗୁଡ଼ା ଏଇଗୁଡ଼ା ଦେଖିବା।
ଏଟା କିଛି ଦେଖିବା ଦରକାର ନାହିଁ, ଏ ବି ବହୁତ ଓଜନ।
ଇଏ କେତେ?
ଏସବୁ କେତେ?
ଏଇଟା ହାଲକା ଅଛି।
ହଁ, ଏଇଟା ତ ବୁଲିଛେ ନା, ଫାର୍ଷ୍ଟଟା ବୁଲିଛେ, ଏ ଅର୍ଗ ସେକେଣ୍ଡଟା ବି ବୁଲିଛେ, ଥାର୍ଡ଼ଟା ଯିବା ନା। ଫାଙ୍କା ଅଛି କହିବାକୁ ଗଲେ ନା, ବହୁତ ଫାଙ୍କା ନାହିଁ, ବହୁତ ଫାଙ୍କା ଅଛି। ଓଡୋମସ୍ ସବୁ ଶଳା ଓଡୋମସ୍। ଓଡୋମସ୍ କଣ କହୁଛ? ଓର୍ମା ଷ୍ଟଲକୁ କହୁଛନ୍ତି ଓଡୋମସ୍। ଥଣ୍ଡା ଥଣ୍ଡା।
आइए आइए, फ्री में मास्क लेके जाइए, सुंदर बालों को और सुंदर बनाइए। आइए आइए, शैम्पू के साथ कंडीशनर फ्री लेके जाइए।
झड़ते बालों को रोकिए, टूटते बालों को रोकिए, कलर बालों के लिए।
ମୋ ସ୍ତ୍ରୀ ଏକା ରହିଯାଇଛି କାନର ଦେଖିବାକୁ। ତାର ତ ଆଉ କିଛି ନାହିଁ, ସେଇ ଖାଲି ନିଜେ କେମିତି ସଜ ହବ, କାନର ପିନ୍ଧିବ, ହାର ପିନ୍ଧିବ, ଏଇଗୁରା ସବୁ ତା ଚଏସ୍। ଦେଖୁଛ ଏଇଆ କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କାନର ତ ଦେଖାଯାଉଛି। ଦେଖାଯାଉ କ'ଣ ନଉଛି। ପୁଣି ଏଠିକି ଆଉ ଗୋଟେ ଜାଗାକୁ ପଳେଇ ଯାଇଛି, 40 ଟଙ୍କିଆ ଏଠି ହରେକ ମାଲ କାନର ନେବାକୁ। ମସ୍ତ ମସ୍ତ ବଡ଼ ବଡ଼ କାନର, ଯୋଉଗୁଡ଼ା ବାହାରେ 100 ଟଙ୍କା ଲେଖା ବିକୁଛନ୍ତି, ଏଠି କିନ୍ତୁ 40 ଟଙ୍କା ଲେଖା। ଦେଖିବା କ'ଣ ହଉଛି, କେତେଟା ନଉଛି ସିଏ। ଆମର ଆଜି ବାବୁ ଆଇଛି, ବାବୁ ବାବୁ ଟିକେ ଅଛି ଟିକେ ବାବୁ। ବାବୁ, ବାବୁ ଖାଇଛି, ବାବୁ ଖାଇଛି, ଖାଇଛି। ଆଉ ଗୁଗୁ ମାଇଁ ଆଉ ମାମୁଁ କିଛି ସମୟ ପାଇଁ ଆସିଥିଲେ, ତାଙ୍କର କ'ଣ ଗୋଟେ ଏକ୍ସଚେଞ୍ଜ କରିବାର ଥିଲା, ଏକ୍ସଚେଞ୍ଜ କରିଦେଲେ, ତାପରେ ସେ ପଳେଇଲେ। ପୁଣି ଆମେ ଗୁଗୁ ମାମି ଆଉ ଗୁଗୁ ପାପା ଏକଲା ବୁଲିବେ। ଚାଲ। ସେ ଯେ ଆଇଲୁ ସେ ଶାଢ଼ୀ ଫାଢ଼ି। ଆଜ୍ଞା, ଗୁଗୁ ମାମି ରହିଛନ୍ତି, କ'ଣ ଗୋଟେ ହରେକ ମାଲ 10 ଟଙ୍କିଆ ପାଇଯାଇଛି। ନେଲ ପଲିସ ଫେଲ ପଲିସ, କାନ କୁଣ୍ଡା କ'ଣ ସବୁ ନେଇ ନବାରେ ଲାଗିଛି। ଆଉ ଗୁଗୁର ଏଇ ଟିଟୋ ଗୁରା ବି 10 ଟଙ୍କା ଲେଖାଏଁ ମିଳୁଛି, 2ଟା ଖଣ୍ଡେ ଆମେ ଟିଟୋ ବି ନେଇଯିବା। ଗୁଗୁ ମାମି ଏକା ପୁଣି ପଳେଇ ଯାଇଛନ୍ତି ହାର ଦେଖିବାକୁ, ଯାହାର ଦାମ ହଉଛି 150 ଆଉ 100। ମସ୍ତ ମସ୍ତ ହାର ତ ହେଇଛି। ମୋ ସ୍ତ୍ରୀର ଖାଲି ଏଇଗରା ହିଁ ଚଏସ୍। ଏଠି ପୁଣି ହାର ଦେଖିବା ବ୍ୟସ୍ତ ହେଇଗଲାଣି, କୋଉଟା କୋଉଟା ନବ ବୋଲି ତାର ମାନେ ମୁଣ୍ଡ ଘୁରତେ ପଳେଇ ଯାଉଛି ଏତେ ଗୋଟା ଭଲ ଭଲ ଦେଖିକି। ଚାଲନ୍ତୁ ଦେଖିବା। ବର୍ଷା ପଇଲାନି ରେ, ସେଇପାଇଁ ମୁଁ କହିଲି ଆଜି ପଳେଇବା। ଏଟା କ'ଣ ଛୋଲେ ଭଟୁରେ? ଛୋଲେ ଭଟୁରେ, ଛୋଲେ ଭଟୁରେ ଖାଇବା କି? କେଜାଣି କେତେ ଟଙ୍କା ହେଇଥିବ। କେତେ? କେଇଟା? ଗୋଟେ ଗୋଟା 30 ଟଙ୍କା, ମାନେ ଗୋଟେ ଛୋଲେ ଭଟୁରେ ଦବ। ଆଉ ଖାଇବା ଆଡ଼େ ପ୍ରବଳ ଭିଡ଼। ଦହିବରା ବାଲାଙ୍କର ପ୍ରବଳ ଡିମାଣ୍ଡ, ପୁରା ଅଗଲା ପଗଲା। ହଁ, ଦହିବରା ବାଲାଙ୍କର ଭିଡ଼ ସେଠି ଗୋଟେ, ଏଠି ଗୋଟେ। ହଁ, ଆଉ କିଛି ଖାଇପାରିବେନି। ହଁ, ସେଇପାଇଁ ଏଠି କାଉଲୁ ବାଲୁ ହଉଛନ୍ତି ଆଉ ଲୋକ। ଆଉ ଯେହେତୁ ସୋମବାର, ଆଉ କିଛି ଖାଇପାରିବେନି, ବାଧ୍ୟ ହେଇକି ବାଡେଇ ସାଟେଇକି ଦହିବରା ବାଡେଇ ଦଉଛନ୍ତି ନା। ତ ଗାଇସ୍, ଆମେ ଆସିଯାଇଛୁ ଏକା ଲଙ୍କା ଚପ୍ ଆଉ ଟିକେ ବନ୍ଧାକୋବି ପକୋଡ଼ା ଖାଇବାକୁ। ଗୁଗମିର ମୋର ଆମେ ବାଲିଯାତ୍ରା ଏଇଟା ଯେହେତୁ ନିୟମ ଦୃଷ୍ଟିରୁ ଖାଇବା କଥା, ଟିକେ ଖାଇଦଉଛୁ। ଆଉ ଏରା ତ ଦୁନିଆ ପଇସା ହେଇଥିବ। ଆଗରୁ 30 ଟଙ୍କା, ଏଇ ଅଇକା 70-80 ଟଙ୍କା ଲେଖା କହିବେ, ଲାଷ୍ଟ ଦିନ 10 ଟଙ୍କା 20 ଟଙ୍କା ଏମିତି ଦେଇକି ଯିବେ। ପୁଣି ଏଇ ଆଡ଼େ ଯିବା, ଏମିତି ପଶିବା, ସେପଟେ ବାହାରିବା ହେଲା। ଆଉ କ'ଣ ଖାଇବୁ? ମକା ଖାଇବୁ? ହଁ, ଖାଇବୁ? ମକା କେତେ କେତେ ଭାବିକି କହିବ କେତେ? 25 ଟଙ୍କା, 30 ଟଙ୍କା। ଆମେ ବୁଲି ବୁଲି ଟିକେ ଆଇସ୍କ୍ରିମ୍ ଖାଇବାକୁ ରହିଯାଇଛୁ। ଆଇସ୍କ୍ରିମ୍ ହେଉଛି 40 ଟଙ୍କାରେ 2ଟା କୋନ୍। କାହିଁ ଛାଡ଼ିବା, ଖାଇଦେବା।
ସୋ ଗାଇସ୍, ଆମେ ଅବିକା ରାମଦୋଳି ଝୁଲିବାକୁ ଯାଇଛୁ। ଶିବାନୀ ଦେଖା ହେଇଯାଇଛନ୍ତି, ଦେଖନ୍ତୁ ପୁଆ ଦେଖା ହେଇଗଲେ, ସେଥିପାଇଁ ମିଳିଗଲେ ସାଙ୍ଗ, ନହେଲେ ଘରୁ ସେମିତି ଯାଇଥାନ୍ତି ଭାରି। ଆଉ ଦେଖନ୍ତୁ। ଲାଇନରେ ଠିଆ ହେଇଛି, ଚାଲନ୍ତୁ ଦେଖୁଛି କେତେ ମାନେ ଘଣ୍ଟା ପରେ ବସୁଛି। ଚାଲନ୍ତୁ। ଫାଇନାଲି ବସିଗଲୁ ଆମେ। ଫାଇନାଲି ବସି ବର୍ଷା ହାଉଲେ ବି ଝିପ୍ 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 ପଡ଼ିଲାଣି ବର୍ଷା। କଣ କରିବା, ସେଇ ବର୍ଷାରେ ବି ଚାଲୁ, ଗାଡ଼ି ଚାଲୁ। ବଢିଆ ଲାଗୁଛି ଭିଉ ଏଠୁ। Wow, କେତେ ଭିଉ! ଯାଉଛି।
ସରିଗଲା, ଦୋଳି ସରିଗଲା। ଏବେ ହାଉଲେ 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 ଖସୁଛୁ ତଳକୁ ଆମେ, ହାଉଲେ ହାଉଲେ ଖସୁଛୁ ତଳେ। ସବୁ ୱେଟ୍ କରିଛନ୍ତି, ଦେଖନ୍ତୁ, ସବୁ ୱେଟ୍ କରିଛନ୍ତି। ଏଇଠି ଗୁଡ଼ିଆ ବାପା, ଏଇଠି, ଏଇଠି ଦେଖନ୍ତୁ। ଯାହା ହଉ, ଫାଇନାଲି ବସିଗଲି ଦୋଳିରେ। ଆଉ ରହିଲା ଦିଟାରେ ବସିଛି, ଆଉ ରହିଲା, ଆହୁରି ରହିଛି, ଆହୁରି ଅଛି ଯେ କାଲିକି ଆସିବି। କାଲିକି ଆସିଲେ ପୁଣି ବୁଲିବି। ଆମେ ପଳେଇ ଆସିଲୁ ଅବିକା ବ୍ରେକ୍ ଡ୍ୟାନ୍ସ କରିକି। ଆମେ ଯା ପଳେଇ ଆସିଲୁ, ୱେଟ୍ କରିଛୁ। ବେଳ ଆସିଗଲା, ଅବିକା ଆମେ ବସିବା। ସବୁ ଓହ୍ଲେଇଲେଣି। ଫାଇନାଲି ଆମେ ବସିଗଲୁ, ଦେଖନ୍ତୁ। ଆଉ ବୁଲିଲେ ମାନେ ଇନ୍ତଜାର, ପୁଣି ଇନ୍ତଜାର ବୁଲିବା ବେଳକୁ। ୱାଓ, କେମିତି ଲାଗୁଛି! ଗଲା, ସରିଗଲା, ସରିଗଲା, ସରିଗଲା। ଫାଇନାଲି ସରିଲା। ମୁଁ ଆଜି ଫାଷ୍ଟ ବସିଲି, ତିନିଟା ଦୋଳିରେ ବସିଲି, ତିନିଟା ଦୋଳିରେ ବସିଲି। ଏଇଠି ଅଛନ୍ତି।
ସୋ ଗାଇଜ୍, ଆଜି ଓରମାସ ଭିତରେ ବହୁତ ଫାଙ୍କା ଅଛି ଷ୍ଟଲ୍। ଯୋଉ ଆଜ୍ଞା ଓରମାସର ଯୋଉ ଟଙ୍କ ପାଣି ନୂଆ ଆଇଛି ଏ ବର୍ଷ, ତାକୁ ଏବେ ସରିଗଲାଣି ବୋଧେ ମାଲ। ଇରେ ତା ମା ମୋର ମାଲ ସରିଲାଣି, ସରିଲାଣି, ମାଲ ସରିଲାଣି ବା। ସ୍କୁଟର ସେଥିପାଇଁ ଘୋଡ଼ା ହେଇଯାଇଛି, ମାଲ ନାହିଁ ବୋଲି। ଆଜି ପାଇଁ ମାଲ ଶେଷ, ମାଲ ଶେଷ। ଭରପୁର ପୁରା ବେପାର। ପାଣି ବି ଏତେ ଲୋକ ପିଉଛନ୍ତି, ଟଙ୍କ ପାଣି। ଛାଡ଼, କି ଭଗବାନ ଚାହୁଁନଥିବେ ଆକ୍ଚୁଆଲି, ସେଇଟା ଭଲ ହେଇନଥିବ ବୋଧେ, ଭଗବାନ ଚାହୁଁନଥିବେ, ତମେ ପିଅନି, 20 ଟଙ୍କା ଲସ୍ କର। ସବୁ ଷ୍ଟଲ୍ ଫଲ୍ ସବୁ ବନ୍ଦ ବାନ୍ଦ ହେଇଗଲାଣି, ଦେଖନ୍ତୁ, ସବୁ ଲୋକ ଗଲେଣି। ରାତି କାହିଁକିନା 11ଟା। ଗମୀର ମୋର ଚାଲିଲୁ, ଆଉ ସୋନୁ, ଶୁଭମ ସେମାନେ ସବୁ ଆସିଥିଲେ। କୋଉଥିରେ? ବସ୍ରେ ଆସିଥିଲେ। ତେବେ ସେମାନେ ବସ୍ରେ ଆମ ଘରକୁ ପଳେଇବେ, ଆଉ ଆମେ ଯେହେତୁ ଗାଡ଼ି ନେଇକି ଆଇଛୁ, ପୁଣି ଗୁଗୁକୁ ନେଇକି ଯିବାର ଅଛି, ଗୁଗୁକୁ ନେଇକି ଯିବୁ। ଆଉ ବନ୍ଦ ବାନ୍ଦ ସବୁ ଷ୍ଟଲ୍ ଦେଖନ୍ତୁ, ପାଲ ପଡ଼ି ଘୋଡ଼ା ହେଇଗଲାଣି। ହେଲା, ଆଜି ପାଇଁ ଏତିକି। ବହି ଗୁଣ୍ଡ ରହିଲୁ, ବାଏ, ଦେଖା ହବା ନେକ୍ସଟ ବାଲିଯାତ୍ରାରେ।